ଗୋବିନ୍ଦ, ଆରେ କୁଆଡେ ଗଲୁ ରେ? ଆରେ ଆସିଲୁ ଆସିଲୁ। ହଁ ହଁ,
ଯାଉଛି ଅବଧାନେ।
ଆରେ କୁଆଡେ ବାହାରିଲୁ ରେ? କୁଆଡେ ବାହାରିଲୁ?
କୁଆଡେ ଆଉ ବାହାରିବି, ବୁଝିଲେ ଅବଧାନ, ଆମେ ହେଲୁ ଚଷାପୁଅ, ତା ଜମି କାମ ଆମର। ଏଇ ବାଉଗାଟା ଧରି ବାହାରିଥିଲି, ଜମି ଟିକେ ଯାଉଥିଲି ଆଉ।
ଓହୋ ହୋ, ତୁ ଠିକ କହିଛୁ। କଥାରେ ପରା ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଆଚ୍ଛା, ତୋ ଝିଅକୁ ଆମ ଚାଟଶାଳୀକୁ ପାଠ ପଢେଇବାକୁ ଛାଡ଼ିଲୁନି?
କି କଥା କହୁଛନ୍ତି ଅବଧାନେ, ଝିଅ ପିଲାଟା, ସିଏ କଣ ଗୋଟେ ପାଠ ପଢିବ କହିଲେ ଆଜ୍ଞା?
ଆରେ ତୁ କଣ ରେଡିଓ ଶୁଣୁନୁ ନା ଟିଭି ଦେଖୁନୁ କିରେ? ଆରେ ସରକାର ପରା କହୁଛନ୍ତି, ଝିଅମାନେ ଯେବେ ପାଠ ପଢିବେ ଆମ ଦେଶକୁ ସିଏ ଆଗେଇ ନେବେ। ଝିଅ ହେଲେ ପାଠୋଇ, ଦେଶ ଯିବ ଆଗେଇ। ଦ୍ରୌପଦୀ ମୁର୍ମୁ, ପ୍ରତିଭା ପାଟିଲ, ଇନ୍ଦିରା ଗାନ୍ଧୀ, ଏମାନେ ଆମ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ହେଇଛନ୍ତି ନା ନାଇଁ? ନନ୍ଦିନୀ ଶତପଥୀ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ ନା ନାଇଁ? ଦୁତି ଚାନ୍ଦ ଖେଳକୁଦ ଦୌଡ଼କୁଦ କରି ଏ ଦେଶ ବିଦେଶରେ ନାଁ କଲା। ଆରେ ଝିଅମାନେ ପୁଅମାନଙ୍କ ଠାରୁ କମ ନୁହନ୍ତି ରେ। ଶୁଣୁ, କାଲିଠାରୁ ତୋ ଝିଅକୁ ପାଠ ପଢେଇବାକୁ ଛାଡ଼ିବୁ।
ହଉ ହେଲା।
ଯା ଯା ଯା।
ଆପଣ ଯେତେବେଳେ କହୁଛନ୍ତି, ମୁଁ ଝିଅକୁ ନିଶ୍ଚୟ ଧରିକି ଆସିବି।
ତା ମୁଣ୍ଡିଆକୁ ସାବଧାନ। ହେଲେ ମୋ କଥାକୁ କେହି ଶୁଣିଲେନି। ଓଡ଼ିଶାର ଚାଟଶାଳୀ ଆଜି ଫାଙ୍କା। କଣ କରିବି, କଣ କରିବି ମୁଁ? ମାନେ ଓଡ଼ିଆ ଭାଷା ଓଡ଼ିଆମାନଙ୍କ ଠାରୁ କଣ ହଜିଯିବ? ମଧୁବାବୁଙ୍କର ବର୍ଣ୍ଣବୋଧ ଏ ଓଡ଼ିଆ ମାଟିରୁ କଣ ଲିଭିଯିବ? ଏ ମଧୁ ବର୍ଣ୍ଣବୋଧ କଣ ହଜିଯିବ? ନା, ମଧୁ ବର୍ଣ୍ଣବୋଧ କେବେ ହଜି ଯାଇପାରେ ନା, କେବେ ବି ହଜି ଯାଇପାରେ ନା, କେବେ ହଜି ଯାଇପାରେ ନା।
ନମସ୍କାର ସାର୍।
ଗୁରୁଜୀ, ଆପଣ ମତେ ଚିହ୍ନି ପାରିଲେନି?
ଜାଣିଛି, ଆପଣ ହଉଛନ୍ତି ଏ ଅଞ୍ଚଳର ବିଧାୟକ।
ଖାଲି ବିଧାୟକ ନୁହେଁ, ଜଣେ ପଳାତକ। ଆପଣ ସିନା ମତେ ଚିହ୍ନି ପାରିଲେନି, ହେଲେ ମୁଁ ଆପଣଙ୍କୁ ମୋ ମନ ଭିତରେ ଏବେ ବି ମଧ୍ୟ ସାଇତି ରଖିଛି। ଆପଣଙ୍କର ଏ ଚାଟଶାଳୀରେ ମୁଁ ପାଠ ପଢିଛି, ଆଉ ସେଇଥିପାଇଁ ନୂଆ କରି ବିଧାୟକ ହେଇଛି ତ ଆପଣଙ୍କ ପାଇଁ କିଛି ଉପହାର ନେଇ ଆସିଛି। ଆରେ ବାସୁ।
ଆଜ୍ଞା ସାର୍।
ଉପହାର ନେଇ ଆସ।
ଆଜ୍ଞା।
ସରକାରୀ ସ୍କୁଲ ସବୁ ଖୋଲି ଚାଲିଲା ପରେ ଆଉ ଏ ଚାଟଶାଳୀର କୌଣସି ଆବଶ୍ୟକତା ନାହିଁ। ତେଣୁ ଆଜିଠାରୁ ଏ ଚାଟଶାଳୀରେ ସବୁଦିନ ପାଇଁ ତାଲା ପଡ଼ିଗଲା, ଆଉ ଆପଣଙ୍କୁ ସବୁଦିନ ପାଇଁ ଛୁଟି ମଧ୍ୟ ହେଇଗଲା। ଆସୁଛି ସାର୍, ନମସ୍କାର।
ସାର୍, ସାର୍, ମୁଁ କଣ କହୁଥିଲି କି ସାର୍, ପାଖରେ ଚେୟାରଟା ନିଅନ୍ତୁ, ଚେୟାରଟା ନିଅନ୍ତୁ ପାଖରେ।
ଦେ।